କଲ୍‌କି-୨’ରେ ଆଲିୟାଙ୍କ ଏଣ୍ଟ୍ରି। ଆଲିୟାଙ୍କ ପାଇଁ ଦୀପିକାଙ୍କୁ କରାଯାଇଥିଲା କି ଆଉଟ୍? ଆଲିୟାଙ୍କ ଏଣ୍ଟ୍ରିକୁ ନେଇ ଉତ୍ସାହିତ ଫ୍ୟାନ୍ସ। ବହୁ ପ୍ରତୀକ୍ଷିତ ଫିଲ୍ମ କଲ୍‌କି-2898 ଏଡିର ସିକ୍ୱେଲକୁ ନେଇ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା। ଏହି ସାଇନ୍ସ ଫିକ୍ସନ ଫ୍ରାଞ୍ଚାଇଜି ଫିଲ୍ମରେ ଏଣ୍ଟ୍ରି କରିଛନ୍ତି ଚୁଲବୁଲି ନାୟିକା ଆଲିୟା ଭଟ୍ଟ। ସିକ୍ୱେଲରେ ଦୀପିକା ପାଦୁକୋନଙ୍କ ଚରିତ୍ରକୁ କିଏ ନିର୍ବାହ କରିବ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ସେଥିରେ ଆଲିୟାଙ୍କ ଏଣ୍ଟ୍ରି ଫ୍ୟାନ୍ସଙ୍କ ମଧ୍ୟରେ କଳ୍ପନା ଜଳ୍ପନା ବଢ଼ାଇ ଦେଇଛି। ଆଲିୟା ଦୀପିକାଙ୍କୁ ରିପ୍ଲେସ୍ କରିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ମିଡିଆ ରିପୋର୍ଟ ଅନୁସାରେ କଲ୍‌କି-୨’ରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆଲିୟାଙ୍କୁ କାଷ୍ଟ କରାଯାଇଛି। ତେବେ ଦୀପିକାଙ୍କ ସ୍ଥାନରେ ତାଙ୍କୁ କାଷ୍ଟ କରାଯାଇନାହିଁ। ତାଙ୍କ ଚରିତ୍ର ବିଷୟରେ କୌଣସି ସୂଚନା ଏପର୍ଯ୍ୟନ୍ତ ଫିଲ୍ମ ଟିମ୍ ପକ୍ଷରୁ ମିଳିନାହିଁ। ସିକ୍ୱେଲ ଏକ ପ୍ରମୁଖ ଅଂଶରେ ଆଲିୟା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ, ଯେଉଁ ଭୂମିକାରେ ବୋଧହୁଏ ଫ୍ୟାନ୍ସ କେବେ ବି ଆଲିୟାଙ୍କୁ ପୂର୍ବରୁ ଦେଖିନାହାନ୍ତି। ତେବେ ଆଲିୟା ନିଜ ପ୍ରୋଜେକ୍ଟର ସୁଟିଂ ଆରମ୍ଭ କରିସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ପାଇଁ ନିକଟରେ ସେ ହାଇଦ୍ରାବାଦ ଫିଲ୍ମ ଟିମ୍ କଳାକାରଙ୍କ ସହ ଯୋଗ ଦେଇଥିଲେ। ଏବେ ସୁଦ୍ଧା 5 ଦିନର ସୁଟିଂ ସେ ଶେଷ କରିସାରିଛନ୍ତି। ତେବେ ନିର୍ଦ୍ଦେଶକ ନାଗ ଅଶ୍ୱିନ ଏହି ସିନେମାକୁ ଆସନ୍ତା 2027 ଶେଷ ବେଳକୁ ରିଲିଜ୍ କରିବାକୁ ନେଇ ଯୋଜନା କରିଛନ୍ତି। ତେଣୁ ତା ପୂର୍ବରୁ ସମସ୍ତ ସୁଟିଂ ଶେଷ କରିବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ତେବେ ପ୍ରଥମ ଭାଗରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ ପ୍ରଭାସ, ଅମିତାଭ ବଚ୍ଚନ, କମଲ ହାସନ, ଦୀପିକା ପାଦୁକୋନ ଓ ଦିଶା ପାଟନୀ। କିନ୍ତୁ ସିକ୍ୱେଲରେ ଦୀପିକାଙ୍କ ବ୍ୟତୀତ ସମସ୍ତଙ୍କୁ ଦେଖିବାକୁ ମିଳିପାରେ। ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରି ରହିଛି। ଗୋଟିଏ ପଟେ ଦୀପିକାଙ୍କ ଚରିତ୍ରରେ କିଏ ଅଭିନୟ କରିବା ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଥିବା ବେଳେ ଅନ୍ୟପଟେ ଆଲିୟାଙ୍କ ଏଣ୍ଟ୍ରି ଏହି ଫିଲ୍ମରେ ଡବଲ ଧମାକା କରିବା ନେଇ ଫ୍ୟାନ୍ସ ମତବ୍ୟକ୍ତ କରିଛନ୍ତି। Bureau report, Nandi live.